ଭୂମିକମ୍ପ ଯୋଗୁଁ ଦୁର୍ବଳ ହେଲା ଜେଲ୍ କାନ୍ଥ। କଏଦୀଙ୍କୁ ରଖିପାରୁନି ଆତଙ୍କୀସ୍ତାନ ପାକିସ୍ତାନ। ସୁଯୋଗ ନେଇ ଫେରାର ହେଲେ 200ରୁ ଉର୍ଦ୍ଧ୍ୱ କଏଦୀ। ପାକିସ୍ତାନ କରାଚିରେ ଚାଞ୍ଚଲ୍ୟ। ସୋମବାର ବିଳମ୍ବିତ ରାତିରେ ମାଲିର ଜେଲ୍ର କାନ୍ଥ ଭାଙ୍ଗି ପଡ଼ିଥିଲା, ଯାହାଦ୍ୱାରା ବହୁ ସଂଖ୍ୟକ କଏଦୀ ଖସି ପଳାଇଥିଲେ। ପଳାୟନ କରିଥିବା କଏଦୀଙ୍କ ସଂଖ୍ୟା 200ରୁ ଅଧିକ ବୋଲି କୁହାଯାଉଛି। ଏହି ଘଟଣା ପରେ ସମଗ୍ର କରାଚିର ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଘଟଣାକୁ ନେଇ ମାଲିର ଜେଲ୍ ନିକଟରେ ସେନାକୁ ମଧ୍ୟ ଗୁଳି ଚଳାଇବାକୁ ପଡ଼ିଥିଲା। ଗୁଳିକାଣ୍ଡ ଯୋଗୁଁ ପାଖରେ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସେପଟେ ଜେଲ୍ ନିକଟ ରାଜପଥରେ ଯାତାୟାତ ବନ୍ଦ କରାଯାଇଛି। ପୋଲିସ ଏବଂ ପାକିସ୍ତାନ ରେଞ୍ଜର୍ସ ପଳାୟନ କରିଥିବା କଏଦୀମାନଙ୍କୁ ଖୋଜାଖୋଜି କରୁଥିବା ବେଳେ ବିଭିନ୍ନ ଅଞ୍ଚଳରେ ବ୍ୟାରିକେଡ୍ ଲଗାଯାଇଛି। କୁହାଯାଉଛି ଯେ ଏକ ଭୂମିକମ୍ପ ଯୋଗୁଁ ଜେଲ୍ର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏହାପରେ କଏଦୀମାନେ ଏହି କାନ୍ଥକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ପରେ 200 କଏଦୀ ଜେଲ୍ରୁ ଖସି ପଳାଇବାରେ ସଫଳ ହୋଇଥିଲେ। ଏକ ରିପୋର୍ଟ ଅନୁଯାୟୀ, କଏଦୀମାନେ ପୋଲିସ କର୍ମଚାରୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଇ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଗୁଳି ଚାଳନା ସମୟରେ ଜଣେ କଏଦୀଙ୍କ ମୃତ୍ୟୁ ହୋଇଥିଲା ଏବଂ 5 ଜଣ ଆହତ ମଧ୍ୟ ହୋଇଥିଲେ। ଗୁଳି ଚାଳନାରେ 3 ଜଣ ଏଫ୍ସି କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ବିଭିନ୍ନ ଅଞ୍ଚଳରୁ ପ୍ରାୟ 73 ଜଣ କଏଦୀଙ୍କୁ ଗିରଫ କରାଯାଇଥିଲା ଏବଂ ପୋଲିସ 9 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।